କରି ଚାଲନ୍ତୁ ସମସ୍ତେ, ଗାଡି ଲାଇନ କରିଦବା। ଘଟିଛି ଆମର।
ନୂତନ ସଭାପତି ହେବା ପରେ ମାନ୍ୟବର ମନମୋହନ ସାମଲଜୀଙ୍କର ଆଜି ଆନନ୍ଦପୁର ନିର୍ବାଚନ ମଣ୍ଡଳୀକୁ ପ୍ରଥମ ଗସ୍ତ ଥିଲା। ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ ପାଇଁ ସେ ଆଜି ଆନନ୍ଦପୁର ଗସ୍ତ କରିଥିଲେ। ତାପରେ ଏଠି ଆଜି ଏଇ କାର୍ଯ୍ୟାଳୟରେ କୋର୍ କମିଟିର, ବିଧାନସଭା ସ୍ତରୀୟ କୋର୍ କମିଟିର ବୈଠକ ହେବ। ଆଜି ଆମେ ତାଙ୍କୁ ତରତରା ଛକରୁ ଏକ ଭବ୍ୟ ଶୋଭାଯାତ୍ରାରେ ସେନାପତି ଛକ ଦେଇ ରଣା ଆଣିଲୁ ଏବଂ ରଣା ଗାଁରେ ସେଠି ମୋ ମାଟି ମୋ ଦେଶର କାର୍ଯ୍ୟକ୍ରମ ହେଲା। ସେଠି ଯେଉଁ ଘରର ମାଆ ମାନେ ଥିଲେ, ଭଉଣୀମାନେ ଥିଲେ, ସେମାନେ ସମସ୍ତଙ୍କର ଯେଉଁ ମାଟି ଦେବା ପାଇଁ ଅଭୂତପୂର୍ବ ଉତ୍କଣ୍ଠା ଥିଲା, ତାକୁ ଦେଖିକି ଆମେ ଆକ୍ଚୁଆଲି ବିସ୍ମିତ ହେଲୁ। ରାଜ୍ୟ ସଭାପତିଙ୍କ ପ୍ରତି ତାଙ୍କର ଯେଉଁ ଭଲ ପାଇବା, ତାକୁ ଦେଖିକି ଆମେ ସମସ୍ତେ ଗୋଟେ ଭଲ ବାତାବରଣ ତିଆରି ହେଲା। ତେଣୁ ତାଙ୍କର ଆଜି ଏ ଗସ୍ତ ସଫଳ ହେଇଛି। ତାଙ୍କ ଆସିବା ଦ୍ୱାରା ତୃଣମୂଳ ସ୍ତରରେ ବିଜେପି ପ୍ରତି ଲୋକମାନଙ୍କର ସମର୍ଥନ ବଢ଼ିଛି ଏବଂ ସମସ୍ତ କାର୍ଯ୍ୟକର୍ତ୍ତା ସାଧାରଣ ନିର୍ବାଚନକୁ ଓହ୍ଲାଇବା ପୂର୍ବରୁ ତାଙ୍କର ଏ ଆସିବାଟା ଆମକୁ ବହୁତ ଭାବରେ ଉତ୍ସାହ ପ୍ରଦାନ କରିଛି।